ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ସୁଭଦ୍ରାର କାହାର କାହାର ବ୍ୟାଙ୍କ ସହିତ ଲିଙ୍କ କଟିଯାଇଛି, ସେମାନେ କେମିତି ନିଜର ଆକାଉଣ୍ଟଟି ଚେକ୍ କରିବେ, ଷ୍ଟାଟସ୍ଟି କେମିତି ଦେଖିପାରିବେ ଯେ ଆପଣମାନଙ୍କର କ'ଣ ପାଇଁ ଆସିନି। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି, ବେଶୀ ସମୟ ମୁଁ ନେବିନି। ତ ଅତି ଅଳ୍ପ ସମୟରେ ଆପଣମାନଙ୍କୁ ମୁଁ କହିଦେବି। ଦେଖନ୍ତୁ, ଆପଣମାନେ କାହାର କାହାର NPCI link କଟିଯାଇଛି ବ୍ୟାଙ୍କରୁ, ଯେଉଁଟାକି ଆପଣମାନେ ଜାଣିନାହାନ୍ତି, ତାର ଷ୍ଟାଟସ୍ଟା ଏଥିରେ ଚେକ୍ କରନ୍ତୁ। ଯଦି ଆପଣ ଚେକ୍ କରିନଥିବେ, ଆପଣଙ୍କ ନାଁ ଯଦି ଏଇ ଲିଷ୍ଟରେ ଥିବ, ତାହେଲେ ଆପଣମାନେ ଅପେକ୍ଷାରେ ଥିବେ ଯେ ମୋର ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟରେ ଆସିଲାନି, ଦ୍ୱିତୀୟ ପର୍ଯ୍ୟାୟରେ ଆସିଲାନି ଏବଂ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆସିବ ନାହିଁ, ଯଦି ଆପଣମାନେ ଏହା ଦେଖିନଥିବେ। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆପଣ ନିଜ ମୋବାଇଲର ଗୁଗଲ୍ ସର୍ଚ୍ଚ ବାର୍ ଯାଆନ୍ତୁ, ଏଥିରେ ସୁଭଦ୍ରା ଯୋଜନା ବୋଲି ସର୍ଚ୍ଚ କରନ୍ତୁ। ତ କଲା ପରେ ପ୍ରଥମ ୱେବସାଇଟ୍ ଆପଣମାନଙ୍କ ଆଖି ଆଗରେ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣମାନେ ଟିକିଏ ତଳକୁ ଦେଖନ୍ତୁ, ଲେଖାଯାଇଛି ଏଠି ନା ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ତ କଲା ପରେ ଆପଣମାନଙ୍କୁ ଏ ପ୍ରକାର କିଛି ଆସିଯିବ। ତାପରେ ଆପଣମାନେ ନିଜ ନିଜର ଏଠି ଜିଲ୍ଲା ଦେବେ। ତ ଜିଲ୍ଲା ଦେଉଛି, ତାପରେ ଆପଣମାନଙ୍କର ବ୍ଲକ୍ ଦେବେ ନିଜ ନିଜର, ତାପରେ ଆପଣମାନେ ଗ୍ରାମ ପଞ୍ଚାୟତ ଆପଣମାନଙ୍କର ନିଜ ନିଜର ଦେବେ। ତ ଧରି ନିଅନ୍ତୁ ମୁଁ ମନେକର କୌଣସି ବି ଗୋଟେ ଦେଲି। ତାପରେ ଦେଖନ୍ତୁ, ତାପରେ ଦେଖନ୍ତୁରେ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ ତଳେ କ'ଣ ଲେଖା ନା ଗ୍ରାମ ପଞ୍ଚାୟତ NPCI ବିଫଳ ତାଲିକା। ତ ଏଇଠି ଆପଣ ଏ PDFରେ କ୍ଲିକ୍ କରିବେ। କଲା ପରେ କ'ଣ ହେବ? ଆପଣ ଡାଉନଲୋଡ଼୍ ହେବ। ଆପଣ ସେଟା କ୍ଲିକ୍ କରି ଆପଣମାନେ ଦେଖିବେ କେଉଁମାନଙ୍କର କ'ଣ କ'ଣ ପାଇଁ ବୋଲିକିରି NPCI କଟିଛି। ଆପଣମାନେ ଠିକ୍ରେ ଦେଖିପାରୁଥିବେ, ଏଠି ଭିଲେଜ୍ ନାଁ ଲେଖା ହେଇଛି, ଦେଖିପାରୁଥିବେ। ଏଠି ଆପ୍ଲିକେସନ୍ ID, ତାପରେ ନେମ୍, ତାପରେ ବାପାଙ୍କ ନାଁ, ତାପରେ NPCI status, ଯେଉଁଟାକି ଯେଉଁମାନଙ୍କର ହେଇନି ଏଥିରେ ଦେଖେଇବ। ତ ଆପଣମାନେ ଏଇଠି ଟୋଟାଲ୍ ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବିଷୟରେ ଜଣାଇ ପାରିଲି। ତ ଯେଉଁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର କି NPCI କଟିଯାଇଛି, ସେମାନେ ନିଜ ନିଜର ବ୍ୟାଙ୍କକୁ ଯାଇ DBT form ମାଧ୍ୟମରେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହ ସଂଯୋଗ କରିପାରିବେ, ଯାହାଦ୍ୱାରା କି ଆପଣମାନେ ସରକାରଙ୍କର ସମସ୍ତ ସୁବିଧା ନିଜ ନିଜ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।